ଦିନ ପଡ଼ିଥିବା ଭୋଟ ଆଉ କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟି ବ୍ୟବଧାନ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଲୋକେ ଯେତିକି ଭୋଟ ଦେଇଛନ୍ତି, ଗଣତି ବେଳେ ଭୋଟ ସଂଖ୍ୟା ବଢ଼ିଯାଇଛି। ଭୋଟ ଫର ଡେମୋକ୍ରେସି, ଏଡିଆର୍ ଭଳି ସଂସ୍ଥା ଏ ତଥ୍ୟ ସାମ୍ନାକୁ ଆଣିବା ପରେ ଇଭିଏମ୍ ଓ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଲୋକସଭା ନିର୍ବାଚନରେ ଇଭିଏମ୍ରେ ଟ୍ୟାମ୍ପରିଂ। ଓଡ଼ିଶାବାସୀ ଗୋଟିଏ ଚିହ୍ନରେ ଭୋଟ ଦେଇଥିବା ବେଳେ ଭୋଟ କିନ୍ତୁ ଆଉ ଏକ ଚିହ୍ନକୁ ଯାଇଛି। ବିଜେଡି କହିଛି, ଓଡ଼ିଶା, ଆନ୍ଧ୍ର ଭଳି ରାଜ୍ୟରେ ଏ ଷଡ଼ଯନ୍ତ୍ର ରଚିଛି ବିଜେପି। ଗଣତି ବେଳେ 21 ସଂସଦୀୟ କ୍ଷେତ୍ରରେ 42.01 ଲକ୍ଷ ଭୋଟ ଅଧିକ ହୋଇଛି। ହାରାହାରି ପ୍ରତି ନିର୍ବାଚନ ମଣ୍ଡଳୀରେ ଏହାର ପରିମାଣ 2 ଲକ୍ଷ। ଏହାଦ୍ୱାରା 18ଟି ଲୋକସଭା ଆସନର ନିର୍ବାଚନ ଫଳାଫଳ ପ୍ରଭାବିତ ହୋଇଛି। ଏହାକୁ ନେଇ ବିଜେପି ଓ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେପଟେ ବିଜେପି ଜବାବରେ କହିଛି, 24 ବର୍ଷ ହେଲା ବିଜେଡି ଜିତୁଥିଲା, ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହେଉନଥିଲା। ସେପଟେ ବିଜେଡି ଗ୍ରାଉଣ୍ଡରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏଥର ଦଳ ସରକାର ଗଠନ କରିପାରିନାହିଁ ସତ, କିନ୍ତୁ ଭୋଟ ପ୍ରତିଶତରେ ବିଜେପି ଠାରୁ ଆଗରେ ରହିଛି। ନିର୍ବାଚନରେ ବିଜେଡି ସମୁଦାୟ 40.22% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଛି 40% ଭୋଟ। ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏବେ ସମନ୍ୱୟ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ନିର୍ବାଚନ ଦିନ ପଡ଼ିଥିବା ଭୋଟ ଏବଂ ଗଣତି ଦିନ ଆସିଥିବା ସର୍ବମୋଟ ଭୋଟ ଭିତରେ ପ୍ରାୟ ପାଖାପାଖି 5 କୋଟି ଭୋଟର ବ୍ୟତିକ୍ରମ ବା ବ୍ୟବଧାନ ଦେଖାଦେଉଛି। ତେଣୁ ଇଏ 5 କୋଟି ଭୋଟ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଇଏ କୋଉଠୁ ଆସିଲା? ଯାହା ଜଣାପଡୁଛି, ଯେଉଁ ରାଜ୍ୟ ରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ଥିଲା, ଯଥା ଓଡ଼ିଶା, ଆନ୍ଧ୍ରା, ଏଭଳି ରାଜ୍ୟରେ ଏ ଭୋଟ ବ୍ୟବଧାନ ବେଶୀ ଦେଖିବାକୁ ମିଳିଛି ଏବଂ ସେଇ ଆସନରେ ଯେଉଁ ଆସନରେ ପରବର୍ତ୍ତୀ କାଳରେ ବିଜେପି ଜିତିକି ଯାଉଛି ଏବଂ କେନ୍ଦ୍ରରେ ସରକାର ହେଉଛି। ତେଣୁ ଏଇ ବ୍ୟବଧାନ ଯୋଗୁଁ କେନ୍ଦ୍ରରେ ତୃତୀୟ ଥର ପାଇଁକି ଗୋଟେ ବିଜେପି ନେତୃତ୍ୱର କୋଆଲିସନ ସରକାର ହେଇପାରିଲା। ତ ସିଧାସଳଖ ଏଇ ଭୋଟ ବ୍ୟବଧାନର ଫାଇଦା ବିଜେପିକୁ ଯାଉଛି। ତେଣୁ ସ୍ୱାଭାବିକ ସନ୍ଦେହ କରିବା ଯେ ଭାରତୀୟ ଜନତା ପାର୍ଟି ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛି। ଏତେ ବ୍ୟାପକ ଭାବରେ 400, 200, 300, 400 ଆସନରେ ଇଭିଏମ୍ ରେ ଏପଟ ସେପଟ ବା ବ୍ୟବଧାନ ହେଇପାରିବ ନାହିଁ। ତେଣୁ ଏଠି ବିଜେପି ସନ୍ଦେହ ଘେରକୁ ଆସୁଛି, ଇଭିଏମ୍ ଏବଂ ଇଲେକ୍ସନ କମିଶନ ସନ୍ଦେହ ଘେରକୁ ଆସୁଛନ୍ତି। ମୁଁ ସାଧାରଣରେ ମତଦାତା ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଜଣେଇବାକୁ ଚାହେଁ ଯେ ଆପଣ ଭୋଟ ଗୋଟେ ଜାଗାରେ ଦେଇଛନ୍ତି, କିନ୍ତୁ ଫଳାଫଳରେ ଆଉ ଜଣେ ଲୋକ ଜିତିକି ଯାଉଛି।
ଆମେ ଯେବେ ରିଭ୍ୟୁ କରୁଛୁ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ ପରେ, ଯେନ୍ ଜାଗାରେ ବିଜେପିର, ମୁଁ ଡାଇରେକ୍ଟଲି କହିବାକେ ଚାହୁଁଛି ଯେ ମୋଦି ୱେଭ୍ ବି ନାହିଁ କି ରାମ ମନ୍ଦିର ବି ଏଫେକ୍ଟ ନାଇଁ ଥାଇ, ସେ ଜାଗାରେ ବିଜେପି ଏତେ ଭୋଟ ପାଇଲା କେନ୍ତା କିନା? ଆମେ କଳାହାଣ୍ଡି ଜିଲ୍ଲାରେ ଏବଂ କେବିକେ ଅଞ୍ଚଳରେ ବହୁତ ଜାଗାରେ ଏଇ ପ୍ରକାରର ଶୁଣବାକେ ମିଳିଛି। ଆମେ ବି ଦେଖୁଛୁ, ଆନାଲିସିସ୍ କଲା ପରେ ଜାଣୁଛୁ ଆର୍ ଆମକେ ବି କନଫିଡେଣ୍ଟଲି ଲାଗୁଛେ ଯେ ବିଜେପି ଭୋଟ ଟ୍ୟାମ୍ପରିଂ କରୁଛେ ବୋଲିକିନା। ଆର୍ ଆପଣମାନେ ଏବେ ବି ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଥିବେ, ସାରା ଦେଶରେ ଯାହା ରିପୋର୍ଟ ଅଛେ, ସବୁ ଜାଗା ଯେନ୍ ଜାଗାକେ ବି ଯିବେ ସମାନ ଇସ୍ୟୁଜ ଆସୁଛେ ସାମ୍ନାକୁ।
ତା ଆଗେ କେମିତି 51ଟା ପାଇଲେ? ଯଦି ଇଭିଏମ୍ ଟେମ୍ପରିଂ କରିଥିଲେ ତାଙ୍କେ 5ଟା କି 3ଟା ପାଇଥାନ୍ତେ, 51ଟା ପାଇବାର ଚାନ୍ସ ନଥିଲା। ଏ ମିଥ୍ୟା ଅମୂଳକ ଏ ଯେଉଁ ସବୁ ଜିନିଷ କହୁଛନ୍ତି, ୟାର କିଛି ମୂଲ୍ୟ ନଥାଏ। ହାରିଗଲା ପରେ, 24 ବର୍ଷ ଶାସନ କଲା ପରେ ସେ ନିଜକୁ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି, ନିଜକୁ ସେ କଣ୍ଟ୍ରୋଲ ଭିତରେ ରଖିପାରୁନାହାନ୍ତି। ଯଦି ଶାସନ ଦେଖିଛନ୍ତି, ଦୁର୍ନୀତି ଦେଖିଛନ୍ତି, ଭ୍ରଷ୍ଟାଚାର ଦେଖିଛନ୍ତି, ଦାଦାଗିରି ଦେଖିଛନ୍ତି, ଏବେ ଯେତେବେଳେ କିଛି ସବୁ ଯାକ ପଳେଇଲା, ଏବେ ତାଙ୍କ ଅଯଥା କଥା ଏସବୁ ଦୃଷ୍ଟି ଯେ କିଏ କ'ଣ କରିଦେଲା, କିଏ କ'ଣ ନେଇଗଲା। ଭାଇ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲ? ତମେ ତ କରୁଥିଲ, ଶାସନରେ ତମେ ଥିଲ। ଯଦି ଇଭିଏମ୍ କରୁଥିଲା, ତମ ଅଫିସର ମାନେ କରୁଥିଲେ ନା, ଆମେ କେମିତି କରିବୁ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଏଡିଆର୍ ତଥ୍ୟ ସାମ୍ନାକୁ ଆସିବା ପରେ କି ଭୋଟ ଯେଉଁ ଦିନ ଦିଆଯାଇଥିଲା ଏବଂ କାଉଣ୍ଟିଂ ଡେ, ତା ଭିତରେ ଯେଉଁ ହ୍ୟୁଜ୍ ଡିଫରେନ୍ସ ଦେଖାଯାଇଛି, ପାଖାପାଖି 5 କୋଟିର ଡିଫରେନ୍ସ, ଏ ଡିଫରେନ୍ସ କେଉଁଠୁ ଆସିଲା? ୟାକୁ ନେଇ ବିରୋଧୀ ଦଳ କ'ଣ ପ୍ରଶ୍ନ ଉତ୍ଥାପନ କରିଛନ୍ତି ଏବଂ ୟାକୁ ନେଇ ରାଜନୀତି ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ରେଜଲ୍ଟ ବାହାରିକି ନୂଆ ସରକାର ହେଇସାରିଛି, କେନ୍ଦ୍ରରେ ହେଇସାରିଛି, ଓଡ଼ିଶାରେ ମଧ୍ୟ ହେଇସାରିଛି। କିନ୍ତୁ ଏବେ ଏଡିଆର୍ ତରଫରୁ ଯେଉଁ ରିପୋର୍ଟ ଆସିଛି ଆଉ ଇଲେକ୍ସନ୍ କମିଶନଙ୍କ ପାଖରେ ସେମାନେ ଯେଉଁ ପିଟିସନ୍ ଦାୟର କରିଛନ୍ତି, ସେଥିରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ଯେତେବେଳେ ଲୋକଲୋଚନକୁ ଆସୁଛି, ତାକୁ ନେଇକି ବର୍ତ୍ତମାନ ରାଜନୀତି ଚାଲିଛି। ସେ ତଥ୍ୟଟି କ'ଣ, ଯଦି ଦର୍ଶକମାନଙ୍କ ଆଗରେ ମୁଁ ରଖିବାକୁ ଚାହିଁବି, କାରଣ ଯେତେବେଳେ ଭୋଟ ହେଇଥିଲା, କାରଣ ଆପଣ ଚାରୋଟି ଫେଜ୍ରେ ଓଡ଼ିଶା କଥା ମୁଁ ବିଶେଷ କରି କହିବି, କାରଣ ଓଡ଼ିଶାର 18ଟି ଲୋକସଭା ଆସନ କ୍ଷେତ୍ରରେ ଭୋଟ ଦିନ ଯେତିକି ଭୋଟର ଭୋଟ ଦେଇଥିଲେ, ଗଣତି ବେଳକୁ ଅର୍ଥାତ୍ ଯେଉଁଦିନ କାଉଣ୍ଟିଂ ହେଲା ସେତେବେଳକୁ ସେ ସଂଖ୍ୟାଟା ବଢ଼ିଗଲା। ପାଖାପାଖି ଯଦି ଆପଣ ଦେଖିବେ 42 ଲକ୍ଷ, ଅର୍ଥାତ୍ ଭୋଟିଂ ଦିନ ଯେତିକି ଲୋକ ଭୋଟ ଦେଇଥିଲେ ତାର 42 ଲକ୍ଷ ଲୋକ ଅଧିକ ଭୋଟ ଦେଲେ। ତେଣୁ ଏଠୁ ଗୋଟେ କଥା କୁହାଯାଇପାରିବ, ଏ ଭୋଟଟା କେମିତି ବଢ଼ିଲା? ଇଏ ଯେଉଁ କ୍ୱେଶ୍ଚେନ୍, ଅର୍ଥାତ୍ ଏଡିଆର୍ ରିପୋର୍ଟରେ ତଥ୍ୟ ଆସିବା ପରେ ବିଜୁ ଜନତା ଦଳ ସିଧାସଳଖ ଭାରତୀୟ ଜନତା ପାର୍ଟି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆଉ ତା ସହିତ ଇଭିଏମ୍ ଟ୍ୟାମ୍ପରିଂ କଥା ଉଠେଇଛି। ସେମାନଙ୍କର ଆରୋପ ହେଉଛି, ଅର୍ଥାତ୍ ବିଜେଡ଼ିର ଅଭିଯୋଗ ହେଉଛି ଯେ ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟି ୱିକ୍ ଥିଲା, ଦୁର୍ବଳ ଥିଲା, ସେଠି କିଭଳି ନିଜର ଆସନ ବଢ଼ାଇବାକୁ ପ୍ରୟାସ କରିଥିଲା ଇଭିଏମ୍ ଟ୍ୟାମ୍ପରିଂ ମାଧ୍ୟମରେ, ସେଇ କଥାକୁ ସେମାନେ ଦର୍ଶାଇଛନ୍ତି। ଅର୍ଥାତ୍ ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, କାରଣ 2019 ମସିହାରେ 8ଟି ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ ଏଥର ଦେଖନ୍ତୁ 20ଟି। କାରଣ କଂଗ୍ରେସ ମଧ୍ୟ ଅଭିଯୋଗ କରିଛି ଯେ ଯେଉଁଠି ମୋଦିଙ୍କର ୱେବ୍ ନାହିଁ ସେଠି କିଭଳି ଏଭଳି ରେଜଲ୍ଟ ଭାରତୀୟ ଜନତା ପାର୍ଟି କଲା। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଅଭିଯୋଗ ଉପରେ ଭାରତୀୟ ଜନତା ପାର୍ଟିର କହିବା କଥା, ଯଦି ଆମେ ଇଭିଏମ୍ ଟ୍ୟାମ୍ପରିଂ କଲୁ ତାହେଲେ ବିଧାନସଭାରେ 51ଟି ଆସନରେ ବିଜେଡି ଜିତିଲା କେମିତି, କଂଗ୍ରେସ 14ଟାରେ ଜିତିଲା କେମିତି? କିନ୍ତୁ କଥା ଉଠୁଛି ଏଠି ଲୋକସଭା କଥା, କାରଣ ଲୋକସଭାରେ ଇଭିଏମ୍ ଟ୍ୟାମ୍ପରିଂ ବା ଏଠି ଯେଉଁ ତଥ୍ୟଟା ଅମଳ ହେଉଛି, ଅର୍ଥାତ୍ ଗଣତି ବେଳକୁ ଯେଉଁ ଭୋଟର ସଂଖ୍ୟାଟା ବଢ଼ିଛି, ସେଇଟା ଲୋକସଭା ସଂସଦୀୟ କ୍ଷେତ୍ରରେ ଯେଉଁ ଏଡିଆର୍ ରିପୋର୍ଟ ଆସିଛି। ତେଣୁ ଏବେ ଯେଉଁ ଯୁକ୍ତି ଭାରତୀୟ ଜନତା ପାର୍ଟି କହୁଛି ଯେ 51ଟା ଆସନରେ କେମିତି ଜିତିଲା ବିଜେଡି, ସେ କଥା ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରିପାରିବ ଭାରତୀୟ ଜନତା ପାର୍ଟି। କିନ୍ତୁ କଥା ଉଠୁଛି ଲୋକସଭାରେ। ଲୋକସଭାରେ ଯେତେବେଳେ ପାଖାପାଖି ଡିଫରେନ୍ସ ଆସିଛି ଲକ୍ଷେରୁ 2 ଲକ୍ଷ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ, ତେଣୁ ଏଇ ଯେଉଁ ଭୋଟ ଏପଟ ସେପଟ, ଅର୍ଥାତ୍ ଭୋଟିଂ ଦିନ ଲୋକ ଯେତିକି ଭୋଟ ଦେଲେ ସେଇ କଥାକୁ ଅଭିଯୋଗ ଭାବରେ ଯଦି ଆପଣ ବିଜୁ ଜନତା ଦଳର ଦେଖିବେ ଅଭିଯୋଗ, ସେମାନେ କହିବା କଥା ଲୋକେ ଗୋଟେ ଜାଗାରେ ଗୋଟେ ଚିହ୍ନରେ ଭୋଟ ଦେଇଛନ୍ତି, କିନ୍ତୁ ସେ ଭୋଟଟା ଯାଇଛି ଅଲଗା ଆଡ଼କୁ। ଯେଉଁ ଇଭିଏମ୍ ଟ୍ୟାମ୍ପରିଂ କଥା ପୂର୍ବରୁ ଅଭିଯୋଗ ହେଉଥିଲା, ସେ ଇଭିଏମ୍ ଟ୍ୟାମ୍ପରିଂକୁ ନେଇକି ପୁଣି ଥରେ ପ୍ରଶ୍ନ ଉଠିଛି। ଆଉ ତା ସହିତ ଏ ଅଭିଯୋଗ ଉପରେ ବର୍ତ୍ତମାନ ରାଜନୀତି ସରଗରମ ହେଇଛି। ଏଲିନା,
ଆମେ ଜାତୀୟ ସ୍ତରରେ ଦେଖିଛୁ ପ୍ରୀତିକାନ୍ତ, ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ସବୁବେଳେ କଂଗ୍ରେସ ଆଣିଥାଏ ଏବଂ ବିଜେପି ସବୁବେଳେ ଏହାର ଦୃଢ଼ ଜବାବ ମଧ୍ୟ ଦେଇଥାଏ। କିନ୍ତୁ ଏଥର ଇଭିଏମ୍ ଟ୍ୟାମ୍ପରିଂ କଥା ଏଇଠୁ ଓଡ଼ିଶାରୁ ଉଠିଛି, ଯେତେବେଳେ ଯେଉଁ ଭୋଟ ଡିଫରେନ୍ସ କଥା ସାମ୍ନାକୁ ଆସିଛି ଏଡିଆର୍ ତଥ୍ୟରେ ଏବଂ ବିଜେଡି ଏ ପ୍ରଶ୍ନ ଉଠାଇଛି। ଏବଂ ଏ କଥା ମଧ୍ୟ ଆମେ ପ୍ରୀତିକାନ୍ତ ଶୁଣୁଥିଲୁ, ବିଜେଡି ତରଫରୁ ଯାହା ଯୁକ୍ତି ସ୍ଥାପନ କରାଯାଉଛି ଯେ ଓଡ଼ିଶା ଏବଂ ଆନ୍ଧ୍ର ଭଳି ରାଜ୍ୟ ଯେଉଁଠି ବିଜେପିର ସ୍ଥିତି ସୁଦୃଢ଼ ନଥିଲା, ସେଇ ସବୁ ସ୍ଥାନରୁ ଅଧିକ ଭୋଟ ଡିଫରେନ୍ସ ଦେଖାଯାଇଛି ଏବଂ ତାରି ବଳରେ ହିଁ ସରକାର ଗଠନ କରିପାରିଲେ। ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନଡିଏ ତୃତୀୟ ଥର କେନ୍ଦ୍ରରେ ସରକାର ଗଠନ କରିପାରିଲେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ ନୁହେଁ କି ପ୍ରୀତିକାନ୍ତ?
ଦେଖନ୍ତୁ, ଯେତେବେଳେ ଏଡିଆର୍ ଭଳି ସଂସ୍ଥା ସେମାନେ ଏ ତଥ୍ୟ ସାମ୍ନାକୁ ଆସୁଛି, ତେଣୁ ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। କାରଣ ଯେତେବେଳେ କେମିତି ୟାର ତଥ୍ୟଟା ଅସଙ୍ଗତି କେମିତି ହେଲା, କାରଣ ଯେତିକି ଲୋକ ଭୋଟ ଦେଇଥିବେ ସେତିକି ଲୋକ କାଉଣ୍ଟିଂ ବେଳେ ଜଣାପଡ଼ିବ, କିନ୍ତୁ କାଉଣ୍ଟିଂ ବେଳେ ଅଧିକ କେମିତି ଆସିଲା, ଇଏ ୟାର ସ୍ପଷ୍ଟୀକରଣ ବର୍ତ୍ତମାନ ନିର୍ବାଚନ କମିଶନ ଦେବା କଥା। ଆଉ ଏ ପ୍ରସଙ୍ଗରେ ବର୍ତ୍ତମାନ ଯେଉଁ ରାଜନୀତି ଆରମ୍ଭ ହେଇଛି, ଅର୍ଥାତ୍ ଯେଉଁ ତୁ ତୁ ମେ ମେ ଆରମ୍ଭ ହେଇଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ଗୋଟିଏ କଥା, କାରଣ ବିଜୁ ଜନତା ଦଳର ନେତାମାନେ ସେମାନଙ୍କର କହିବା କଥା ସେମାନେ ଭଲ ପରଫର୍ମାନ୍ସ କରି ଆସୁଥିଲେ ଲଗାତାର 24 ବର୍ଷ ଧରିକି, କିନ୍ତୁ ଏଥର କିଭଳି, କାରଣ ବିଜେଡି ଏଥର ଗୋଟିଏ ବି ଲୋକସଭା ଆସନ ଜିତି ପାରିନାହିଁ। ବିଧାନସଭାରେ ସେମାନେ 51ଟି ଆସନ ଜିତିଛନ୍ତି, କିନ୍ତୁ ଲୋକସଭାରେ ଜିତି ନାହାନ୍ତି। ତ ସେ ଯେଉଁ ଯୁକ୍ତି କରୁଛନ୍ତି, ସେ ଯୁକ୍ତିରେ ଦୁଇଟି କଥା ସେମାନେ ଆଡ଼୍ କରୁଛନ୍ତି ଯେ ଯେଉଁ ଇଭିଏମ୍ ଟ୍ୟାମ୍ପରିଂ ହେଇପାରିବ ନାହିଁ, ଯେଉଁ ନିର୍ବାଚନ କମିଶନ ପୂର୍ବରୁ କହୁଥିଲେ, ଇଏ ତଥ୍ୟ ସାମ୍ନାକୁ ଆସିବା ପରେ, ଅର୍ଥାତ୍ ଏଇଟା ବିଜୁ ଜନତା ଦଳ ଏ ତଥ୍ୟ ଦେଇନି, ଇଏ ତଥ୍ୟ ଜାତୀୟ ସଂସ୍ଥା ଯଦି ଆପଣ ଦେଖିବେ ଏଡିଆର୍ ତଥ୍ୟ ସାମ୍ନାକୁ ଆଣିଛି।
ବିଲକୁଲ, ଏଡିଆର୍ ଏ ତଥ୍ୟ ଦେବା ପରେ ରାଜନୈତିକ ମାହୋଲରେ ଚର୍ଚ୍ଚା ବର୍ତ୍ତମାନ ଜୋରସୋର ଧରିଛି। ଉଭୟ ବିଜେଡି ଏବଂ କଂଗ୍ରେସ ଇଭିଏମ୍ ଟ୍ୟାମ୍ପରିଂ କଥା ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି ଏବଂ ଅନ୍ୟପଟେ ବିଜେପିର କହିବା କଥା ଯେ 24 ବର୍ଷ ସରକାର କଲେ, ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ କଥା କହୁନଥିଲେ, ଏବେ ଇଭିଏମ୍ ଟ୍ୟାମ୍ପରିଂ କଥା କାହିଁକି ଉତ୍ଥାପନ କରୁଛନ୍ତି? ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।